ହର୍ଷା ଟ୍ରଷ୍ଟ କର୍ମଚାରୀଙ୍କ ଦ୍ୱାରା କୋଷାଗୁମୁଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫେଇ ଅଭିଯାନ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବୁଧବାର ସକାଳ 9 ଘଣ୍ଟିକା ସମୟରେ ହର୍ଷା ଟ୍ରଷ୍ଟ କର୍ମଚାରୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀଙ୍କ ଦ୍ୱାରା କୋଷାଗୁମୁଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହର୍ଷା ଟ୍ରଷ୍ଟ ଦ୍ୱାରା ପରିଚାଳିତ କୋଭିଡ-19ର ଏପିଏଫ୍ ଟିକାକରଣ କାର୍ଯ୍ୟକ୍ରମରେ ନିୟୋଜିତ ଥିବା କୋଷାଗୁମୁଡା ବ୍ଲକର 26 ଗୋଟି ଗ୍ରାମ ପଞ୍ଚାୟତର 75 ଜଣ ଯୁବ କର୍ମଚାରୀ ଯଥା ବିପିଏମ୍, ଭ୍ୟାକ୍ସିନେଟର, ଭେରିଫାୟର, ସୁପରଭାଇଜର, ଟିକାସାଥୀ ଏବଂ ହର୍ଷା ଟ୍ରଷ୍ଟର ନିୟୋଜିତ କର୍ମଚାରୀ, ଟିମ୍ ଲିଡର, ପ୍ରୋଜେକ୍ଟର ଏକ୍ଜିକ୍ୟୁଟିଭ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଓମିକ୍ରନ୍ ଯେପରି ଭୟାବହ ରୂପ ନେଇ ନପାରେ, ସେଥିପାଇଁ ହର୍ଷା ଟ୍ରଷ୍ଟ ନିୟୋଜିତ ଯୁବ କର୍ମଚାରୀମାନେ ଗ୍ରାମାଞ୍ଚଳରେ ସଚେତନ ମାଧ୍ୟମରେ ଆପ୍ରାଣ ଉଦ୍ୟମ କରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କୋଷାଗୁମୁଡା ମେଡିକାଲର ପିଏଚ୍ଓ, ମେଡିକାଲ ଅଫିସର, ବିପିଏମ୍ ଏବଂ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। କୋଷାଗୁମୁଡାରୁ ହିମାଂଶୁ ଶେଖରଙ୍କ report, 24x7 On the Spot News।